ଚାଷ ଜମିରେ ଅଜଣା ପୋକର ଭୟ ଯୋଗୁଁ ଚାଷୀକୁଳ ଅନେକ କ୍ଷତି ସହୁଛନ୍ତି। ଏଥିପାଇଁ କ୍ଷତିପୂରଣ ଦାବିରେ ଆଜି କଟକ ଟାଙ୍ଗୀ ବ୍ଲକ ଚାଷୀମାନେ ହାତରେ ଧାନ କେଣ୍ଡା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଜଣାଇଛନ୍ତି। ଟାଙ୍ଗୀ ବ୍ଲକର ନପଙ୍କ, ହରିଅନ୍ତା, ଭଟ୍ଟିମୁଣ୍ଡା, ଉଚ୍ଚପଦା, ଶାଳଗାଁ ଆଦି ପଞ୍ଚାୟତମାନଙ୍କରେ ଚଳିତ ବର୍ଷ ଖରିଫ ଧାନର ଫୁଲ ଆସିବା ପୂର୍ବରୁ ଏକର ଏକର ଧାନ ଜମିରେ ଅଜଣା ରୋଗ ସୃଷ୍ଟି ହୋଇଛି। ଏ ବାବଦରେ ବିଭାଗୀୟ ଅଧିକାରୀ ଔଷଧ ଦେଇଥିଲେ, କିନ୍ତୁ ତାହାର ପ୍ରତିକାର ମିଳିନାହିଁ। ଏହା ବ୍ୟତୀତ ସୋସାଇଟିରୁ ଋଣ କରିଥିବା ବେଳେ ଏ ପରିସ୍ଥିତିରେ ଶୁଝି ପାରୁନାହାନ୍ତି କ୍ଷତିଗ୍ରସ୍ତ ଚାଷୀ। ଓଡ଼ିଶା କୃଷକ ସଭା କଟକ ଶାଖା ସମ୍ପାଦକ ଡମ୍ବରୁଧର ସାହୁ, ସମିତି ସଭ୍ୟ ରମେଶ ବେହେରା, ସିପିଆଇଏମ୍ ଜିଲ୍ଲା କମିଟି ସଭ୍ୟ ରଶ୍ମିରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ କ୍ଷତିଗ୍ରସ୍ତ ଚାଷୀମାନେ ଟାଙ୍ଗୀରୁ ଏକ ଶୋଭାଯାତ୍ରାରେ ପହଞ୍ଚି ଜିଲ୍ଲାପାଳଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଦାବି କରିଛୁ ଯେ ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଭିନ୍ନ ପଞ୍ଚାୟତରେ ଏ ଯେଉଁ ଅଜଣା ରୋଗ ଆସିଛି ଧାନ ଉପରେ, ଯେତେବେଳେ ଧାନ କଟାକଟି, ଯେତେବେଳେ ଧାନ ଇଏ ହେବା କଥା, ସେତେବେଳେ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ବାରମ୍ବାର ତହସିଲ ଆର୍ଆଇ ଅଫିସ ଆଗରେ ବାରମ୍ବାର କହିଲା ପରେ ବି ସେଠି କେହି ଦେଖିବାକୁ ଯାଉନାହାନ୍ତି। ଯେତେବେଳେ ଚାଷୀମାନେ ବର୍ଷ ସାରା ବର୍ଷକ ପାଇଁ ଖାଦ୍ୟ ମହଜୁଦ କରିବା କଥା, ସେତେବେଳେ ସେ ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛି। ଆମେ ଆଉ ଗୋଟେ ଡିମାଣ୍ଡ କରୁଛୁ ଯେ କେନ୍ଦ୍ର ସରକାର ଯେଉଁ କୃଷି ବିଲ୍ ଆଣିଛି ପାର୍ଲାମେଣ୍ଟରେ, ସେ ବିଲ୍ଟାକୁ ତୁରନ୍ତ ସେ ବାପସ ନେଉ। କାହିଁକିନା ଆମେ ଦେଖିଲୁ ଯେ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ସେ ଯେଉଁ ଉଠାଇ ଦେଇଥିଲା, ଇମିଡ଼ିଏଟଲି ପିଆଜ 100 ଟଙ୍କା ଧରିଲା ଏବଂ ସରକାର ଯେଉଁ ଛେପକୁ ପକାଇଥିଲା ସେ ଛେପ ପୁଣି ମାଗିଲା ଏବଂ ପିଆଜର ଗୋଟେ ମିନିମମ୍ ଯେଉଁଟାକ ରହିବା କଥା ସେଟାକୁ ସେ ମେଣ୍ଟେନ୍ କଲା। ତେଣୁ ସରକାର ଯେଉଁ ଏବେ ବି ଫିଲ୍ କରିବା କଥା ଯେ ଅଛି MSP ଯଦି ଉଠାଇଦେବ, ଏମ୍ଏସ୍ପିରେ ହେଉଛି ଗୋଟେ ରକ୍ଷା କବଚ ଚାଷୀଙ୍କ ପାଇଁକି, ଏବଂ MSP ଉଠିଗଲେ ବେପାରୀମାନେ, କର୍ପୋରେଟ୍ ସେକ୍ଟର ମାନେ ମନ ଇଚ୍ଛା ସେମାନେ ଇଏ କରିବେ। ତେଣୁ ଆମେ ଦାବି କରୁଛୁ ଯେ ତୁରନ୍ତ ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଭିନ୍ନ ପଞ୍ଚାୟତରେ ବୁଲିକିରି ତହସିଲଦାର, କଲେକ୍ଟରଙ୍କ ତରଫରୁ ପ୍ରତିନିଧି ଯାଇ ସେ ସରଜମିନ ତଦନ୍ତ କରି ଚାଷୀମାନଙ୍କର ଧାନ କେତେ ଦୂର ନଷ୍ଟ ହୋଇଛି ତାକୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁକି ଆମେ ନିର୍ଦ୍ଦିଷ୍ଟ ଦାବି କରୁଛୁ।
କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।